ଆଉ ଉପରେ ଦେଖିପାରୁଥିବେ ସେ ବାଘ ମଉଯାକ ପୁରା ନାଇକି ରାଜୁ ମୁଣ୍ଡିଆ ମାରିଲୁ। ସେଇଠି ପୁରା ପଦ୍ମ ଫୁଲ ଫୁଟେ। ଯାଉଛୁ, ଟିକାବାଲି ପହଞ୍ଚିଲୁଣି ତ।
ଅଲଗା ହେଇଛି, ଏପଟେ କଲରଟେ ଅଲଗା ହେଇଛି। ଏପଟେ ବୋଧେ ଏବେ ବେଶୀ ଟିକେ ବର୍ଷା ହେଲା ବୋଧେ।
ସୋ ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ନ୍ୟୁ ବ୍ଲଗ୍ ଭିଡ଼ିଓରେ। ତ ଆମେ ଯାଉଛୁ ପୁରା ଚକାପାଦ ବୁଲିବାକୁ। ବାହୁଡ଼ା ଯାତ୍ରା ହେଉଛି ନା, ଟିକେ ଦେଖିବାକୁ ଯାଉଛୁ। ତ ଏବେ ବର୍ତ୍ତମାନ ଆମେ ପହଞ୍ଚିଛୁ ଏଇଟା କି ଘାଟି? ଚକାପାଦ ଯିବା ପିତାଦେଇ।
ହଁ।
ବର୍ତ୍ତମାନ ଆମେ ପିତାଦେଇକୁ ପହଞ୍ଚିଛୁ। ଏଇଟା ହେଉଛି ଚକାପାଦ ଯିବା ଘାଟି।
ପିତାଦେଇ ଘାଟି।
ନାଇଁ, ପିତାଦେଇ ଘାଟି ନୁହଁ। ଏଇ ଆଡ଼କୁ ଯେମିତି ଯାଉନାହାନ୍ତି, ସେଟା ପିତାଦେଇ ଘାଟି।
ହଉ।
ସେଟା ଛକ ଅଛି।
ହଁ, ସେମିତି ଓ ମୁଁ ବି ଜାଣିପାରୁଛି।
ଆମେ ଯାଉଛୁ। ତ ଆମେ ଅଧାରୁ ଅଧା ପୁରା ସଫର ଖତମ ହେଇସାରିଛି, ଆଉ ବର୍ତ୍ତମାନ ଆହୁରି ତଳକୁ ଅଛି। ଏମିତି ଗାଡ଼ି ପୁରା ଚଲା ହଉଛି ଯେ ପୁରା ଆଖିରୁ ପୁରା ଟୋପା ଟୋପା ଲୁହ ବାହାରି ଯାଉଛି।
ସତ ନା କଣ?
ହଁ ପରା।
ଜାଣିପାରୁନଥିଲି।
ତ ବୁଲେଇ ବାଙ୍କିଆ ରାସ୍ତା, ମଜା ଲାଗୁଛି ପୁରା। ବହୁତ ଦିନ ପରେ ଆସିଛି, ଛୋଟିଆ ବେଳୁ ଥରେ ମାତ୍ର ଆସିଛି ଚକାପାଦ। ଆଜି ଦ୍ୱିତୀୟ ଥର ମୋର ଚକାପାଦ ଯାଉଛି। ଦେଖ, ତୁଇ କେବେ ଆସିଥିଲୁ?
ଆଁ?
ତୁଇ କେବେ ଆସିଥିଲୁ?
ମୁଁ ଆସିଲେଣି ଏମିତି 5-6 ଥର ଗୋଟେ ଆସିଥିଲି ଆଉ।
ମୁଇଁ ଆଜିକୁ ଦୁଇଥର, କେତେଥର ଆସିଥିଲି? ଚାରି ଥର। ମୁଇଁ ଏକା ବହୁତ ତଳେ ଆଉ। ତ ଗାଇସ୍, ଦେଖିପାରୁଥିବେ ଅତି ସୁନ୍ଦର ସୁନ୍ଦର ରାସ୍ତା, ପୁରା ବୁଲେଇ ବାଙ୍କିଆ ମସ୍ତ ଲାଗୁଛି। ତ ଗାଇସ୍, ଆମେ ପୁରା ଘାଟି ପୁରା ସରିଗଲା ଆଉ ଆସି ଆମେ ପହଞ୍ଚିଛୁ ଚକାପାଦରେ। ତ ଭାଇ, ସେଠି ଗୋଟେ ବିଲ୍ଡିଂ ତିଆରି ହଉଛି, ବହୁତ ବଡ଼ ବିଲ୍ଡିଂ, ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଏଇଟା କଚରା ହେଇଛି। ତ ଚକାପାଦ ସରିଗଲା, ମୁଁ ଜାଣିପାରିଲି ନାହିଁ ଚକାପାଦ କୋଉଟା ବୋଲିକରି। ଆଶ୍ରମ।
ଏପଟେ ଗଲେ ଏବେ ମାଧେପୁର ଚାର ଛକ ଆଡ଼େ ପହଞ୍ଚି ଯିବା ଆଉ।
ମାଧେପୁର?
ହଁ। ଦଶପଲ୍ଲା, ନୟାଗଡ଼ ସବୁ ଯିବୁ ରାଇଟ୍।
ମୁଁ ତ ଆଜି ଦେଖିଛି ଜୀବନରେ ଏତିକି ଟିକେ ଟିକେ ମାତ୍ର ମନେ ଅଛି।
ପ୍ରଥମ ଥର ଆସିଛୁ ରେ?
ପ୍ରଥମ ଥର ନାହିଁ, ଦ୍ୱିତୀୟ ଥର।
ଦ୍ୱିତୀୟ ଥର।
ପ୍ରଥମ ଥର ଖାଲି ପଡ଼ିଆରେ ଦେଖିଥିଲି, ନଦୀରେ କଥା ହେଇଥିଲି, କିଏ ଆସିଲା। ତ ଆମେ ଚକାପାଦ ଛାଡ଼ିକିରି ପୁରା ଆଗକୁ ପଳେଇ ଆସିଛୁ। ଦେଖିପାରୁଥିବେ, ପୁରା ମସ୍ତ ଦେଖାଯାଉଛି ନାଇଁ କା? ଏଟା ବ୍ରିଜ ଆଗରେ ଅଛି ବ୍ରିଜ।
ଏବେ ହେଇଛି, ନହେଲେ ତଳ ପଟେ ଯାଉଥିଲେ।
ଏବେ ହେଇଛି। ତ ମୋ ସହିତ ଅଛି ପୁରା ଭାଇ ଆଉ ରାଜୁ।
ଭାଇ, ରାଜୁ ଭାଇ।
ଭାଇ, ରାଜୁ ଭାଇ, ଦି ଜଣ ଯାକ ରାଜୁ ଭାଇ ଯାକ।
ହଁ।
ଏଇ ସରୁ କେମିତି ହେଲେ ନାଇଁ ମୁଁ ସେଟା।
ବ୍ରିଜ ଦେଖେ।
ଏଇଟା ହଉଛି ବ୍ରିଜ, ଚକାପାଦ ଆଗରେ ଅଛି। ଏ ଗୁଳା ପାଣି ଆସୁଛି। ରାସ୍ତା ହେଇନାହିଁ, ପିଚୁ ପଡ଼ିନାହିଁ ତା। ତ ଆଗରୁ ଏଇଟା ବ୍ରିଜ ତିଆରି ହୋଇନଥିଲା, ତ ତଳ ପଟେ ସାନ ସଙ୍କଟେ ଗୋଟେ ଥିଲା, ଦେଖିପାରୁଥିବେ। ସେପଟେ ଲୋକ ଯିବା ଆସିବା କରୁଥିଲେ। ତ ଉପର ପଟେ ଟିକେ ଦେଖିଯିବା ରାଜୁ ସାରେ।
ପାଣି କିଆଡ଼ୁ ଆସୁଛି? ଦୁଇ ଆଡ଼ୁ।
ଏଇଆଡୁ ଆସୁଛି, ଇଆଡୁ ଆସୁଛି।
ଏଇଟା ଟାଙ୍କି ନାଇଁ କା?
ହେନୁରୁ ପାଣି ଟିକେ ହାଡେ ଅଲଗା
ଇଟା କେନୁ ନଦୀ ଆଉଛି, ଇଟା କେନୁ ନଦୀ ଆଉଛି?
ହେ।
ଏଇଟା ଗୁଳା ପାଣି ଟାଙ୍କିରୁ ଲୋକମାନଙ୍କୁ ଦଉଛନ୍ତି ନାଇଁ?
ଏ ବିଷୟରେ ଆମକୁ ଜ୍ଞାନ ନାହିଁ, କାହିଁକି ନା ଆମେ ଗାଁ ଯାକ ଦେଖି ନାହିଁ ନା, ଏ ବିଷୟରେ ଆମର କିଛି ଜ୍ଞାନ ନାହିଁ।
ଓହୋ, ଏମିତି। ହଁ, ଠିକ ଠିକ।
ସେପଟେ ଗୋଟେ ଆସିছে, ଦେଖୁଥିବ ଏଇଟା ମାନେ ପାଣି ଏପଟେ ଗୋଟେ କଲର ଟିକେ ଅଲଗା ହେଇଛି, ଏପଟେ ଗୋଟେ କଲର ଟିକେ ଅଲଗା ହେଇଛି। ଏପଟେ ବୋଧେ ଏବେ ବେଶୀ ଟିକେ ବର୍ଷା ହେଲା ବୋଧେ, ବେଶୀ ଗୁଳା ଆସୁନି ଏପଟେ ନାଇଁ କି?
ଇକାନି ରସନା ପାଣି ଆସୁଛି, ଇକାନି ରସନା ପାଣି ଆସୁଛି। ତ ଏଠି ଗୁଳା ପାଣି ଦଉଛନ୍ତି ନାଇଁ?
ଏଟା କଫି ଲେଖା ଦେଖାଯାଉଛି,
କଫି।
କଫି ଲେଖା ଦେଖାଯାଉଛି।
ହଁ,
କଫି କଫି କଫି।
ତିଆରି ହେଇଛି ନାଇଁ କା? ତ ଗାଇସ୍, ଏବେ ଆମେ ରିଟର୍ନ ଯାଉଛୁ ପୁରା ବ୍ରିଜରେ ଗାଡ଼ି ବୁଲେଇକି
ମନ୍ଦିର ଆଡେ ଟିକେ ବୁଲିଯିବୁ ବୋଲି କହ।
ମନ୍ଦିର ପଟେ ଟିକେ ବୁଲିଯିବୁ। ବହୁତ ଦିନ ହେଲାଣି ନା ମନ୍ଦିରର କିଛି ଦର୍ଶନ ନାହିଁ। ତ ଯିବା ଚାଲ ମନ୍ଦିରକୁ ଡାଇରେକ୍ଟ ଦେଖାଅ। ତ ଏଇଟା ବି ହଷ୍ଟେଲରେ ମନ୍ଦିର ସହିତ ଯୋଡ଼ି ହେଇକି ଅଛି।
ନାଇଁ,
ଆରୁ
ଏଇଟା
ଚକାପାଦ ଟେମ୍ପଲ, ଟେମ୍ପଲ ନାଇଁ ଟେମ୍ପଲ।
Temple temple.
ତ ଏବେ ଆମେ ମନ୍ଦିର ଭିତରେ ପ୍ରବେଶ କଲୁ। ତ ଗାଇସ୍, ଦେଖିପାରୁଥିବେ ବହୁତ ସୁନ୍ଦର ଲାଗୁଛି ପୁରା ମନ୍ଦିର ଭିତରକୁ ଆସିକି। ଏଠି ପୁରା ଘଣ୍ଟି ଯାକ ବନ୍ଧା ହେଇଛି ନାଇଁ କି ରାଜୁ? ମୁଣ୍ଡିଆ ମାରିଲୁ ଠିକ। ତ ଗାଇସ୍, ଏଇଟା ଅଛି ପଛରେ ଦେଖିପାରୁଥିବେ, ଏଇଟା ହେଉଛି ଆନ୍ଦେଶ୍ୱର ମନ୍ଦିର। ଆଉ ସାମ୍ନାରେ ଅଛି ବିରୂପାକ୍ଷ ମନ୍ଦିର। ଆଉ ସେପଟେ ଗୋଟେ ମନ୍ଦିର ଅଛି, ଏଇଟା କି ମନ୍ଦିର
ତା ନାଁଟା ଟିକେ
ତା ନାଁଟା ଟିକେ ଆମେ ଜାଣିନୁ, କାହିଁକି ନା ସେ ବିଷୟରେ ଟିକେ ଆମକୁ ଜଣା ନାହିଁ, ଆଉ ଏଠି ଲେଖା ବି ହେଇନି।
ଫାର୍ଷ୍ଟ ଟାଇମ୍ ଆସିଛୁ।
ତ ବହୁତ ଭଲ ଲାଗୁଛି ପୁରା ଚକାପାଦ ମନ୍ଦିର ଆସିକି, ନା କ'ଣ ଭାଇ?
କାଇଁ ଦେଖୁନା।
ଭଲ ଲାଗୁଛି ନା? ଆଉ ଉପରେ ଦେଖିପାରୁଥିବେ ସବୁ ବାଘ ମଉ ଯାକ ପୁରା ଲଟକିକି ଅଛି ପୁରା। ଏଇଟା ହେଉଛି ଶିବଲିଙ୍ଗ ମନ୍ଦିର। ତ ଗାଇସ୍, ଆମେ ମନ୍ଦିର ଭିତରକୁ ଯାଇଥିଲି, କାମ ଚାଲିଛି ସେଇଠି। ତ ଏବେ ଆମେ ଯାଉଛୁ ରିଟର୍ନ କରିବୁ ଘରକୁ ପୁରା ଯିବା।
Yes.
ବଢ଼ିଆ ଲାଗିଲା ନାଇଁ ମନ୍ଦିର ଆସିକି ଟିକେ? ଦ୍ୱିତୀୟ ବାର ଆସିଛି ଟିକେ ଆରୁ ଭଲ ଲାଗୁଛି ଟିକେ, ନହେଲେ କେବେ ଆସିଥାଏ କି କେବେ ନାହିଁ ଆରୁ ମନ୍ଦିର।
ଦ୍ୱିତୀୟ ବାର ଭଲ ଲାଗେ।
ତ ଗାଇସ୍, ଆମେ ଏବେ ପୁରା ଯାଉଛୁ, ଦେଖିପାରୁଥିବେ ମନ୍ଦିରରୁ ପୁରା ବାହାରେ ପଳେଇ ଆସିଛୁ। ତ ଡ୍ରାଇଭର ଗାଡ଼ି କାଟ ଯିବା।
ଆଜ୍ଞା ସାର୍, ନମସ୍କାର। ଆଜ୍ଞା ନମସ୍କାର।
ହଁ, ନମସ୍କାର।
ଆଜ୍ଞା, ଭୋକ ହେଲାଣି ଆଜ୍ଞା, ଏତେ ବାଟ ଆଇଲେ କିଛି ଖାଇବାକୁ ଦେଲେନି, ସେଇଟା ଆଜ୍ଞା ଦୁଃଖ ଲାଗୁଛି।
ପଇସା ଲୋକ କିଏ ଏଇଠି ଏଇଠି। ତ ଯିବା ଆମେ, ଡ୍ରାଇଭର ଗାଡ଼ି ନେଇକି ଆସୁନି, ଆମେ ପୁରା ଚାଲି ଚାଲି ଯିବୁ ହେଲା। ତ ଏପଟେ ମନ୍ଦିର ସାଇଡ଼ରେ ଗୋଟେ ବନ୍ଧ ଅଛି ହେଲା, ସେଇଠି ପୁରା ପଦ୍ମ ଫୁଲ ଫୁଟେ, ଏ ଦେଖିପାରୁଥିବେ ପୁରା
ଫୁଲଟା ଆଜ୍ଞା ଇନେ ପଦ୍ମ ଫୁଲ ଫୁଟୁଛି ନା?
ପତ୍ର ଯାକ ହେଇକି ପୁରା ଅଛି, ପୁରା ଘାସ ଯାକ ଭର୍ତ୍ତି ହେଇକି ଅଛି।
ପଦ୍ମ ଫୁଲ ଫୁଟୁଛି, କଇଁ ଫୁଲ? ପଦ୍ମ କଇଁ ଦୁଇଟା ତ ବାହାରୁଥିବ,
ପଦ୍ମ କଇଁ ଫୁଲ, ପଦ୍ମ ଫୁଲ ଦିଟା ଯାକ ମିଶିକିରି।
ଦୁଇଟା ତ ବାହାରୁଥିବ। ମୁଁ ପଦ୍ମ ଫୁଲ ବୋଲେ ହେନ
ଥରେ ଥରେ ଯେତେବେଳେ ଫାଷ୍ଟ ଆସିଲି ସେତେବେଳେ ଆଉ ନ ଦେଖିଛି, ଆର ଗୋଟେ ବଡ଼ଟା ହେଇକିରି ଫୁଟିଥିଲା ଆରୁ।
ମୁଁ ହେନ।
ତ ଗାଇସ୍, ଏବେ ଆମେ ପୁରା ଯାଉଛୁ, ଚକାପାତ ସରିଗଲା, ବାଇ ବାଇ ଚକାପାତ।
ବାଏ ବାଏ ଚକାପାତ। ଏବେ ବର୍ତ୍ତମାନ ଆମେ ଟିକାବାଲି ଯାଇକି ବାହୁଡ଼ା ଟିକେ କଣ କରିବା, ଅନୁଭବ କରିବା ନା
ହଁ
ନା ବର୍ଷା କରିବା?
ହଁ, ସବୁ କିଛି।
ଆଚ୍ଛା, ବାହୁଡ଼ା ଟିକେ ଦେଖିବା କିଭଳି ଭାବରେ ରଥକୁ ଟଣା ଯାଉଛି। Okay, bye bye.
ତ ବାଇ ବାଇ ଚକାପାତ, ଆମେ ପୁରା ଯାଉଛୁ ଏବେ ରିଟର୍ନ ଟିକାବାଲି।
ହାଇ ଗାଇସ୍, ଆପଣମାନେ ଦେଖିପାରୁଥିବେ ଦୋ ଦୋ ତିନି ତିନିଟା କୁକୁର ଅଛନ୍ତି। ନାଇଁ, ତିନିଟା ନାଇଁ, ଦୁଇଟା କୁକୁର ଅଛନ୍ତି। ଗୋଟେ ମାଇ କୁକୁର, ଗୋଟେ ଉଣ୍ଡରା କୁକୁର। ନାଇଁ ନାଇଁ, ଦୁଇଟା ଯାକ ଉଣ୍ଡରା କୁକୁର।
ତ ଏବେ ଆମେ ଆସିକି ଟିକେ ପକୁଡ଼ି ଟିକେ ଖାଇବୁ। ଦେଖିପାରୁଥିବେ, ସାଇଡ଼୍ରେ ଗୋଟେ ଚଲେଇ ଅଛି। ତ ଆମେ ଚଏସ୍ କଲୁ ପୁରା ପକୁଡ଼ି। ତାପରେ ଭାଇ ଖାଇଲେ ଆଉ ରାଜୁ ବି ପୁରା କୁଟି ଦେଉଛନ୍ତି ଆଉ।
ଟିକେ ବସେଇ ଦିଅ ପିଙ୍କୁ।
ଯାଉଛୁ ବର୍ତ୍ତମାନ ଆମେ ପୁରା। ସୋ ଗାଇସ୍, ଆଜିର ବ୍ଲଗ୍ କେମିତି ଲାଗିଲା ପୁରା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।